ନାଁ ଟିକେ କହିଲେ?
ସୀତା ପରିଡ଼ା।
ଘର?
ଭଦ୍ରକ ଜିଲ୍ଲା ବାଗୁରାଇରୁ ଆସିଅଛି।
ଭଦ୍ରକରୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ପହଞ୍ଚିଲେ ନା କାଲିଠୁ ରହିଲେଣି?
କାଲିଠୁ ଆସିକି ରହିଲୁଣୁ। କାଲି ଆମେ ଦର୍ଶନ କରିପାରିନଥିଲୁ, ସନ୍ଧ୍ୟାବେଳେ ଯେହେତୁ ବନକ ଲାଗି ବେଶ ଥିଲା। ଆମେ ରାତି 10ଟା ବେଳେ ବହୁତ ଭିଡ଼ରେ ପ୍ରଭୁଙ୍କୁ ଦର୍ଶନ କଲୁ।
ବନକ ଲାଗି ପରେ ପରେ ଆପଣ ଦର୍ଶନ କରିଛନ୍ତି, ନିଶ୍ଚିତ ସେ ରୂପ, ସେ ଦିବ୍ୟତା ଆପଣ ଅନୁଭବ କରିଥିବେ। କାରଣ ବନକ ଲାଗି ପରେ ପରେ ମହାପ୍ରଭୁ ପୁରା ଏଭଳି ଭାବରେ ଦର୍ଶନ ଦିଅନ୍ତି, ଯେଉଁ ଭକ୍ତ ବନକ ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖିଛି, ସେ ନିଶ୍ଚିତ କିଛି ଭାବ ବିହ୍ୱଳିତ ହେଇଛି। ହଉ, ଆପଣ ଆସିଛନ୍ତି, କାଲିର ଦର୍ଶନ ସାରି ଆଜି ଦର୍ଶନ କରି ପୁଣି ଅନୁଭୂତି ଭକ୍ତଙ୍କ ପାଇଁକି ରଖିଛନ୍ତି। କ'ଣ ଟିକେ ଅନୁଭୂତି ଟିକେ କୁହନ୍ତୁ।
ଏ ଅନୁଭୂତି ଏ କି ମୋ ସ୍ୱାମୀଙ୍କ ଦେହ ସବୁବେଳେ ଭଲ ରହୁନି। ମୁଁ ଯେବେଠୁ ଜୟ ଜଗନ୍ନାଥ ଟିଭି ଦେଖିଲିଣି, ସେବେଠୁ ଠାକୁରଙ୍କ ପ୍ରତି ମୋ ମନରେ, ଆଗରୁ ମାନେ ଠାକୁରଙ୍କୁ ମାନୁଥିଲି, ଜୟ ଜଗନ୍ନାଥ ଟିଭି ଯେବେଠୁ ଦେଖିଲିଣି ସେବେଠୁ ଠାକୁରଙ୍କ ପ୍ରତି ମୋ ମନରେ ଏତେ ମାନେ ଇଏ ଆସିଛି ଯେ ସେବେଠୁ ଜୟ ଜଗନ୍ନାଥଙ୍କୁ, ମୋ ସ୍ୱାମୀକି, ମୋ ପରିବାର ଲୋକଙ୍କୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ସବୁବେଳେ ଭଲରେ ରଖ।
ଶୁଣନ୍ତୁ, ଆଗ ଯିବା ସ୍ୱାମୀଙ୍କ କଥା ଯେଉଁ, ସେଇଟା ହିଁ ଅନୁଭୂତି ଆପଣଙ୍କ। ଜୟ ଜଗନ୍ନାଥ ଟିଭି
ଭଲ ରହୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଶାଶୁ ଶ୍ୱଶୁର ଦେଖନ୍ତି, ସେ ଭଲ କଥା। କିନ୍ତୁ ଆପଣ ଆସି ଦେଖିବା କହିଦେଲେ ତ ହେବନି। ଦେଖିବା ସମସ୍ତେ ଦେଖିବା ହିଁ ଭଲ, କିନ୍ତୁ ଆପଣ ଆସିଛନ୍ତି ଅନୁଭୂତିଟିଏ ନେଇ। ସ୍ୱାମୀଙ୍କର କଥାଟି ଯେଉଁ କ'ଣ ହେଉଛି, ଦେହ କ'ଣ ହେଉଛି, କେତେ ଭୟ ଲାଗୁଛି ଆପଣଙ୍କୁ, କେତେ ବିଶ୍ୱାସ ରହୁଛି ଜଗନ୍ନାଥଙ୍କ ପ୍ରତି, ସ୍ୱାମୀଙ୍କର କ'ଣ ହେଲା ସମ୍ପୂର୍ଣ୍ଣ ସେ ଘଟଣା କହିଲେ।
ମାନେ ଏମିତି ସ୍ୱାମୀଙ୍କର ମାନେ ସବୁଆଡ଼େ ଆମେ ଡକ୍ଟର ଦେଖେଇଲୁଣୁ, କିଛି ବି ଟେଷ୍ଟ ହେଉନି, କିନ୍ତୁ ତାଙ୍କ ଛାତି କେଞ୍ଚୁଛି, ରାତିରେ ତାଙ୍କୁ ନିଦ ହେଉନି, ମାନେ ଏମିତି ସବୁ ହେଉଛି। ଆଉ ଯେବେଠୁ ମୁଁ ଠାକୁରଙ୍କ ଶରଣରେ ପଶିଲିଣି ନା, ସେବେଠୁ ମୋ ସ୍ୱାମୀଙ୍କ ଦେହ ଧୀରେ ଧୀରେ ସୁସ୍ଥ ହେଇ ଆସୁଛି। ସେବେଠୁ ମୋର ଠାକୁରଙ୍କ ପ୍ରତି ବିଶ୍ୱାସ ଅଧିକ ଆହୁରି ବଢ଼ି ଚାଲିଛି।
ଏ ଘଟଣାଟି ଯେଉଁ ସ୍ୱାମୀଙ୍କର କହୁଛନ୍ତି, କେବେଠୁ ଆରମ୍ଭ ହେଲା?
ବର୍ଷେ ପାଖାପାଖି ହେଲାଣି।
ବର୍ଷେ ହେବ। ପ୍ରକୃତରେ ରୋଗ ଚିହ୍ନଟ ନହେଲେ ରୋଗୀ ଦିହରେ ତାର ପରିବାର ମନ ଭିତରେ ଭାରି ଦୁଃଖ ଏବଂ ଭୟ ରହିବ।
ଆଜ୍ଞା, ଘରେ ସମସ୍ତେ ଆମେ ବହୁତ ମନ ଦୁଃଖରେ ଅଛୁ।
କିନ୍ତୁ ସେ ଭୟ ଭିତରେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଗଲା ଏବଂ ସ୍ୱାମୀଙ୍କୁ ନେଇ ମୁଁ ଜଗନ୍ନାଥଙ୍କୁ ଡାକିବି, ଏ ଦୃଢ଼ତା କେବେ ଆସିଲା, କାହିଁକି?
ମାନେ ଯେବେଠୁ ଜଗନ୍ନାଥଙ୍କ ଶରଣରେ ମୁଁ ପଶିଲି, ସେବେଠୁ ମାନେ ମୋ ସ୍ୱାମୀଙ୍କର ମୁଁ ଜାଣିପାରିଲି ଯେ ଟିକେ ଟିକେ ଦେହ ଭଲ ହେଉଛି। ସେଥିପାଇଁ ମୁଁ ଆଜି କାଲିଠୁ ଦର୍ଶନ କରିବାକୁ ଠାକୁରଙ୍କୁ ଆସିଛି।
ପ୍ରଥମତଃ ଶରଣାପନ୍ନ ଭାବ ଆସିଲା।
ଆଜ୍ଞା।
ଶୁଣିଥିବେ କାହାଠୁ, ଶରଣାପନ୍ନ ଭାବ ଏମିତି ହଠାତ୍ କେମିତି ଆସିଗଲା?
ଏଇ ଜୟ ଜଗନ୍ନାଥ ଟିଭି ଦେଖିକି।
ସେଇ କଥା, ଜୟ ଜଗନ୍ନାଥ ଟିଭିରେ ସଦାବେଳେ ପ୍ରଭୁଙ୍କୁ ଦେଖି ଦେଖି ଗୋଟିଏ ଭାବ ଆସିଛି, ସେ ହେଉଛି ଶରଣାଗତ ଭାବ।
ଆଜ୍ଞା।
ନା ଏ ଭଲ।
ସେଇ ଜୟ ଜଗନ୍ନାଥ ଟିଭିରେ ମୁଁ ସବୁବେଳେ ମାନେ ଠାକୁରଙ୍କୁ ଜୁହାର ହୁଏ, ମାନେ ମୁଁ ବି ଯାଇକି ଦିନେ ସେଠି ମାନେ ମୋ ଅନୁଭୂତିଟା ବି ମାନେ ସେଠି ଜଣାଏ।
ଆଜି ମହାପ୍ରଭୁ ସୁଯୋଗ ଦେଲେ, ତେଣୁ ଅନୁଭୂତି କହିଲେ। ସେ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପରିବାର ସହିତ କେତେ ସମୟ ଆପଣଙ୍କ ଘରେ ଦେଖନ୍ତି?
ଆମର ରାତି 4ଟାରୁ ଲାଗେ ଦିନ 12ଟା ପର୍ଯ୍ୟନ୍ତ। ତାପରେ ସବୁ କାମ ଦାମ ସାରିକି ପୁଣି ସନ୍ଧ୍ୟାବେଳୁ 5ଟାରୁ ଲାଗେ ରାତି 11ଟା ପର୍ଯ୍ୟନ୍ତ।
ତା ଭିତରେ ଘରର କାମ।
ଆଜ୍ଞା।
ବେଶୀ ଶାଶୁ ବୋହୂ ଦେଖନ୍ତି ନା ଶ୍ୱଶୁର ଦେଖନ୍ତି?
ବେଶୀ ଆମ ଶ୍ୱଶୁର ଦେଖନ୍ତି। ସିଏ ବାବା, ସିଏ ସବୁ ଜଗନ୍ନାଥ ପୁରା ପରମ ଭକ୍ତ, ମାନେ ସେ ବାପା ପୁରା ଏମିତି ଏମିତି ସବୁବେଳେ ଜୁହାର ହେଉଥିବେ ଠାକୁରଙ୍କୁ।
ପିଲାମାନେ?
ଗୋଟିଏ ଝିଅ 4 ବର୍ଷର।
ସିଏ ଦେଖନ୍ତୁ ପିଲାମାନେ କେହି?
ହଁ, ସିଏ ତାରି ମାନେ ତା ବାବାଙ୍କ ଦେହ ଭଲ ନାହିଁ ବୋଲି ଆମେ ଆସିଛୁ। ସିଏ ବେଶୀ ସବୁବେଳେ ମୁଁ ପୁରୀ ଯିବି, ପୁରୀ ଯିବି, ତାକୁ ନେଇକି ହିଁ ବେଶୀ ପୁରୀ ଆସିଛୁ।
ହଉ, ପରିବାର ଭିତରେ ସେମିତି ସୁଖ ଶାନ୍ତି ଆପଣ ମହାପ୍ରଭୁ ଦେଇଛନ୍ତି, ସେମିତି ଦେଇଥାନ୍ତୁ। ଏ ବିଶ୍ୱାସ ଯେଉଁ ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି, ସ୍ୱାମୀ ନିଶ୍ଚିତ ସୁସ୍ଥ ହେବେ, ତାହା ହିଁ ମହାପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।